ଶୀଘ୍ର ଶୀଘ୍ର ଗାତ ଖୋଲୁନୁ, ତୁ କ'ଣ ଥକି ପଡୁଛୁ?
ଗୋଲୁ ଭାଇ, ଓ ଗୋଲୁ ଭାଇ, ମତେ ଜଲ୍ଦି ଖୋଲ କହିକି ନିଜେ ଯାଇକି କୋଉଠି ଶୋଇପଡ଼ିଲା। ଆରେ ଗୋଲୁ ଭାଇ, ତୁ ମୋ ପଛରେ କେତେବେଳୁ ଆସିଲୁନି?
ବଢ଼ିଆ, ଆଗେ ମୋତେ ମାଟି ତଳେ ପୋତିଦେବୁ ଆଉ ମୋତେ ଅଳସୁଆ କହିବୁ, ତୋ ଉଦ୍ଦେଶ୍ୟ ଭଲ ଲାଗୁନି। ରହ, ତୋତେ ଦଉଛି। ରହ, କୁଆଡ଼େ ଯାଉଛୁ? ତୋତେ ପାଣି ନଦେଲେ ହବନି। ଆରେ ତୁ ମୋତେ ଚିହ୍ନିନୁ।
ସରି ସରି ଗୋଲୁ ଭାଇ, ସରି।
ଏରେ ବାଞ୍ଛା, ଦେଖିଲୁ ଦେଖିଲୁ ଗୋଲୁ ମୋଲୁକୁ, ଲାଗୁଛି ସେ ପାଗଳ ହେଇଗଲେଣି।
ଆରେ ହେ, ଏ ସତରେ ତ, ଏ କିପରି ଗାତ ଖୋଲୁଛନ୍ତି? ଏ ତାଙ୍କ ମୁଣ୍ଡ ବୋଧେ କାମ କରୁନି।
ମୋଲୁ ଭାଇ, କଣ କରୁଛ?
ଦେଖାଯାଉନି କି ତମ ଆଖିରେ କ'ଣ କଣ୍ଟା ବାଡ଼ା ହେଇଛି? ଆମେ ପରା ଏଠି ଗାତ ଖୋଲୁଛୁ।
ହଁ ହଁ, ଏ ଦେଖାଯାଉଛି। ଏ ତୁମେ ଖୋଲ, ଏ ଏତେ କାଇଁ ରାଗୁଛ କହିଲ? ଏ ଚାଲ କାକୁ ଭାଇ, ଆମେ ଏଠୁ ପଳେଇବା।
ଦେଖିଲୁ ଗୋଲୁ ଭାଇ, ମୋ କାମ ଦେଖିକି କେମିତି ଖୁସିରେ ହସିକି ଗଲେ।
ଆରେ ବୋକା, ମୂର୍ଖ ଗବଗାଣ୍ଡୁ, ସେ ଖୁସିରେ ନୁହଁ, ଆମ ମଜାକ ଉଡ଼େଇକି ଯାଉଛନ୍ତି।
ବୁଝିଲ ରେ ପୁଅ, କେବଳ ଥରୁଟିଏ ମୋ ହାବୁଡ଼ରେ ପଡ଼, ତମର 14 ପୁରୁଷ ନ ଭୁଲାଇ ଦେଇଛି ତାହେଲେ ମୋ ନାଁ ମଲୁ ନୁହଁ।
ପଳେଇ ଚାଲ, ନହେଲେ ଏମାନେ ଆମକୁ ଛାଡ଼ିବେନି।
ଗୋଲୁ ମୋଲୁ, କ'ଣ କରୁଛ କି? ଏଠି ଗାତ କ'ଣ ପାଇଁ ଖୋଲୁଛ?
ଶୁଆ ଭାଇ, ଆମେ ଏଠି ଖଜାନା ଖୋଜୁଛୁ।
ସତରେ ଖଜାନା ଖୋଜୁଛ?
ହଁ ଶୁଆ ଭାଇ।
ହଉ, ଖୋଲ ଖୋଲ, ମୁଁ ଏଠି ବସି ଦେଖୁଛି। ମୋଲୁ ଭାଇ, ଲାଗୁଛି ଖଜାନା ମିଳିଗଲା।
ଗୋଲୁ ଭାଇ, ଦେଖିଲୁ ଦେଖିଲୁ, କ'ଣ ଗୋଟେ ଠନକିନା ଆବାଜ ହେଲା, ଲାଗୁଛି ଖଜାନା ମିଳିଗଲା। ୟୋହୋ, ଆମକୁ ଖଜାନା ମିଳିଗଲା ରେ! ହିପ୍ ହିପ୍ ହୁର୍ରେ!
ଆରେ ରହ, ଆଗେ ଦେଖ ସେଇଟା କ'ଣ। ନଈ ନ ଦେଖି ନଙ୍ଗଲା ହେଇ ପଡୁଛୁ। ଆଗେ ସେଇଟାକୁ ବାହାରକୁ ଆଣୁନୁ।
ହଁ ହଁ, ଖୋଲୁଛି। ଆମକୁ ଖଜାନା ମିଳିଗଲା, ଆମକୁ ଖଜାନା ମିଳିଗଲା। ହେ ହେ ହିପ୍ ହିପ୍ ହୁର୍ରେ, ମଜା ଆସିଗଲା, ଆମକୁ ଖଜାନା ମିଳିଗଲା। ଧେତ୍ତେରିକା, ଆମ ସବୁ ପରିଶ୍ରମ ବେକାର ହୋଇଗଲା। ଏତେ ଖୋଳିଲା ପରେ ମିଳିଲା ତ ମିଳିଲା ଗୋଟିଏ ସାମାନ୍ୟ ହାଣ୍ଡିଟାଏ।
ଆରେ ବୋକା, ମୂର୍ଖ ମଲୁ, ହାଣ୍ଡିକୁ କ'ଣ ପାଇଁ ଫିଙ୍ଗିଦେଲୁ? ସେଇ ଦେଖ, ହାଣ୍ଡିର ମୁହଁରେ ଗୋଟେ ଢାଙ୍କୁଣୀ ଲାଗିଛି। ମୋତେ ଲାଗୁଛି ତାରି ଭିତରେ ଖଜାନା ଅଛି।
ହଁ ଗୋଲୁ ଭାଇ, ମୋତେ ବି ଏମିତି ଲାଗୁଛି।
ଆରେ ହଁ ତ, ମୁଁ ଏକଥା ଭାବିନି। ଗୋଲୁ ଭାଇ, ଚାଲ ସେଇ ଗଛ ତଳକୁ ନେଇ ହାଣ୍ଡିକୁ ଖୋଲିବା।
ହଁ ହଁ ମଲୁ, ଚାଲ। ମଲୁ, ସମ୍ଭାଳିକି ଢାଙ୍କୁଣୀକୁ କାଢ଼, ଯେମିତି ଖଜାନାର କିଛି ନୁକସାନ ନ ହୁଏ।
ହଁ ହଁ। ଆରେ ରେ ଆରେ ରେ, ମରିଗଲି ମରିଗଲି। ଓହୋ, ଆରେ ଗୋଲୁ, ମତେ କାହିଁକି ବାଡ଼ଉଛୁ? ତୋର ଯଦି ଖଜାନା ଦରକାର, ହାଣ୍ଡିରୁ ନେଉନୁ। ଆ ବୋଉଲୋ!
ଆ ବୋଉଲୋ, ଆ ମରିଗଲି। ଆରେ ଖଜାନା କାହିଁ? ହାଣ୍ଡି ତ ପୁରା ଖାଲି। ଆଉ ମୁଁ ତୋତେ ବାଡ଼ଉନି ରେ, ଲାଗୁଛି ଏ ଶୁଆ ବୋଲି ତୋତେ ବାଡ଼ଉଛି।
ଓ ହୋ ହୋ, ମୁଁ ତମକୁ ମାରିଲି ଯେ ତମେ ଏକା ତମେ ମତେ ମାରୁଛ। ଓ ହୋ ହୋ।
ତାହେଲେ ଆମକୁ ଅନ୍ୟ କିଏ ବାଡ଼ଉଛି। ହେଲେ କାହିଁ, କେହି ତ ଦେଖାଯାଉନି। ଆ ବୋଉଲୋ, ମରିଗଲି।
ଆ କି କଷ୍ଟ! ମୋ ପିଠି କ'ଣ ହେଇଯାଉଛି। ଆ କି କଷ୍ଟ! ଓ, ମୋ ପିଠି କ'ଣ ହେଇଯାଉଛି।
ଆ ବୋଉଲୋ, ମରିଗଲି। ଆ ଓ, ଆରେ କିଏ ଆମକୁ ମାରୁଛ? ସାମ୍ନାକୁ ଆସୁନ।
ଆ ଇ ଉ ଇ ଆ ଆ।
ଆ ଉ, ଗୋଲୁ ଭାଇ, ଲାଗୁଛି ଆମକୁ ଭୂତମାନେ ବାଡ଼ାଉଛନ୍ତି।
ନାଇଁ ରେ। ଆ ବୋଉଲୋ, ମତେ ଲାଗୁଛି ସେ ହାଣ୍ଡି ଆମକୁ ବାଡ଼ଉଛି। ତୁ ଗଲୁ ଆଗେ ସେ ହାଣ୍ଡିର ଢାଙ୍କୁଣୀ ବନ୍ଦ କଲୁ।
ଆ ଉ, କରୁଛି କରୁଛି। ଆ ଇ, ଏବେ ଆରାମ ମିଳିଲା।
ଆ ଆ ବୋଉଲୋ, ହଁ ମଲୁ, ତୁ ଠିକ କହିଲୁ। ହେଲେ ଶୁଆ କାହିଁ? ସେ କୁଆଡ଼େ ଗଲା?
ଆରେ ହେ, ସେ ଏଠି ଶୋଇଛି। ଆରେ ହେ, ଉଠ। ଏଠି ଆମେ ମାଡ଼ ଖାଇ ଖାଇ ହାଲିଆ, ତୁ ଏଠି ଆରାମରେ ଶୋଇଛୁ। ଉଠ।
ଆରେ ମଲୁ, ଯା ପାଣି ଆଣିକି ତା ମୁହଁରେ ମାର, ସେ ଉଠିବ।
ଆରେ ମୁଁ କୋଉଠି? ମୁଁ କିଏ? ମୁଁ ଏଠି କ'ଣ କରୁଛି?
ତୁ ଏଠି ପାଲା ଦେଖିବାକୁ ଆସିଛୁ।
ଏଁ, ସତରେ ଭାଇ?
ସତରେ ନା ଛେନା ଗୁଡ଼।
ଗୋଲୁ ଭାଇ, ଆଜିର ମାଡ଼କୁ ମୁଁ ଭୁଲି ପାରିବିନି। ହେଲେ ଆମେ ଏକା ଖାଇବା କି?
ତା ମାନେ ତୁ କହିବାକୁ କ'ଣ ଚାହୁଁଛୁ?
ମାନେ ଆମେ ଖାଇଛେ, ସେ ଦୁଷ୍ଟ ବାଘ ଦଳକୁ ବି ଖୁଆଇବା।
ହଁ ହଁ, ଠିକ କଥା, ତାଙ୍କୁ ବି ଖାଇବାକୁ ଦେବା, ନହେଲେ ଆମକୁ ପାପ ଲାଗିବ ଏକା ଖାଇବାର।
ହଁ ଯେ, ହେଲେ ସେମାନଙ୍କୁ ହାଣ୍ଡି କେମିତି ଦେବା? ସେମାନେ କ'ଣ ଆମଠୁ ନେବେ?
ସେ ଉପାୟ ମୋ ପାଖରେ ଅଛି, ଶୁଣ। ବୁଝିଲୁ ଗୋଲୁ ଭାଇ, ଚାଲି ଚାଲି ମୋତେ ବହୁତ ଜୋରରେ ଭୋକ ଲାଗୁଛି। ଚାଲୁନୁ, ସେଇଠି ଗୋଟିଏ ସେଓ ଗଛ ଅଛି, ତୋଳିକି ଖାଇବା।
ହଁ ମଲୁ, ମୋତେ ବି ବହୁତ ଜୋରେ ଭୋକ ଲାଗିଲାନି, ଚାଲ ଖାଇବା। ମଲୁ, ସମ୍ଭାଳିକି ଚଢ଼, ଗଳି ପଡ଼ିବୁ ଦେଖିକି।
ଆରେ ଗୋଲୁ ଭାଇ, ତୁ ଦେଖ ମୁଁ କେମିତି ଚଢ଼ୁଛି। ତୁ ତଳେ ଧର, ମୁଁ ଉପରକୁ ଯାଇ ସେଓ ତଳକୁ ଫୋପାଡ଼ିବି।
ହଁ ହଁ, ଯା ଚଢ଼। ଆରେ ହେ, କ'ଣ କରିଦେଲୁ ରେ ମୂର୍ଖ କୁଳାଙ୍ଗାର!
ଆ ଗୋଲୁ, ହଟ ହଟ ହଟ।
ଆ ବୋଉଲୋ, ମରିଗଲି, ମୋ ଅଣ୍ଟା। ଆ ବୋଉଲୋ।
ଆ ଉ ଇ, କି ମାଡ଼! ଓହୋ ହୋ ହୋ।
ଆ ମଲୁ, ତୁ ଆଉ ଦେଖୁଛୁ କ'ଣ? ଢାଙ୍କୁଣୀକୁ ଶୀଘ୍ର ବନ୍ଦ କର, ମୁଁ ଆଉ ମାଡ଼ ଖାଇପାରିବିନି ରେ।
ଆ ଉ, ପୁଣି ଥରେ ଖାଇଲେ, କି କଷ୍ଟ, ମୋ ଅଣ୍ଟା ଭାଙ୍ଗିଗଲା।
ମଲୁ, ସେତେ ତ ଖାଇଲେଣି, ଚାଲ ହାଣ୍ଡି ଭିତରେ ସେଉ ଭରିକି ନବା। ସେଉର ବାସ୍ନାରେ ମାଙ୍କଡ଼ ଦୌଡ଼ି ଆସିବ, ତାପରେ ତ ପୁରା ଖେଳ ହବ। ହା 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 ହା।
ହା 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 ହା।
ମଲୁ, ସେଇ ଦେଖ, ମଙ୍ଗୁ ଏପଟେ ଆସୁଛି। ତାକୁ ବୋକା ବନେଇ ହାଣ୍ଡିକୁ ଦେଇଦେବା।
ହେଲେ କେମିତି?
ତୁ କେବଳ ମୋ ହଁରେ ହଁ ମାରିବୁ।
ମୋଲୁ, ମୁଁ ଆଉ ଖାଇପାରିବିନି, ମୋ ପେଟ ପୁରିଗଲା। ଏତେ ସ୍ୱାଦିଷ୍ଟ ଫଳ ମୁଁ ମୋ ଜୀବନରେ କେବେ ଖାଇନଥିଲି।
ହଁ ଗୋଲୁ ଭାଇ, ମୁଁ ବି ଆଉ ଖାଇପାରିବିନି। ଏତେ ସ୍ୱାଦିଷ୍ଟ ଫଳ ଏ ହାଣ୍ଡିରୁ ବାହାରୁଛି ଯେ ଆଉ ବନ୍ଦ ହେବାର ନାଁ ନାହିଁ।
ମୋଲୁ, ମୋତେ ବହୁତ ଜୋରେ ଶୋଷ ଲାଗୁଛି। ଚାଲ, ହାଣ୍ଡିକୁ ଥୋଇ ପାଣି ପିଇକି ଆସିବା।
ହଁ, ଚାଲ।
ଆଜି ମୋ ବାବା ଭାଗ୍ୟ ଫିଟିଛି। ଯାଉଛି ଗୋଲୁମୋଲୁ ଆସିବା ଆଗରୁ ହାଣ୍ଡିକୁ ନେଇଯିବି। ଯାଉଛି ହାଣ୍ଡିକୁ ମୋ ମହାରାଜଙ୍କ ପାଖକୁ ନେଇଯିବି। ନା ନା, ମୁଁ ହାଣ୍ଡିକୁ ଲୁଚେଇକି ରଖିବି, କାହାରିକୁ ଦେବିନି। ଯାଉଛି ଏଠି ଖାଇବି। ଆ, ମରିଗଲି। ଏଇଲୋ ବୋଉଲୋ, ମାରିଦେଲା ରେ। ଏ କିଏ କିଏ? ଓହୋ। ଆରେ, ଏଠି ତ କେହି ନାହାନ୍ତି। ତାହେଲେ ମୋତେ କିଏ ଲାତ ମାରିଲା? ଲାଗୁଛି ଏଟା ମୋ ମନର ଭ୍ରମ। କିଏ କିଏ? ସାମ୍ନାକୁ ଆସ, ଦମ ଅଛି ତ ସାମ୍ନାକୁ ଆସ। ଓ ଇ ଆ ଉ ଉ ଓ ହୋ। ଆ ଓ, ଲାଗୁଛି ମୋ ହାଣ୍ଡି କିଏ ଚୋରି କରିବାକୁ ଆସିଛି। ହେଲେ ଦେଖାଯାଉନି। ଯାଉଛି ଲୁଚେଇକି ଖାଇବି। ଆ ଇ ଉ, ଲାଗୁଛି ଢାକୁନି କାଢ଼ିଦେଲେ ମାମା ମାଡ଼ ପଡ଼ୁଛି। ବାବାରେ ବାବା। ଦାଦା ରେ ଦାଦା। ଯାଉଛି ଏ ହାଣ୍ଡିକୁ ଫୋପାଡ଼ି ଦେବି। ନା ନା ନା, ମୁଁ ଖାଇଛି ଓ ମହାରାଜ ଓ ଅନ୍ୟମାନଙ୍କୁ ଦେବି।
ମଙ୍ଗୁ ଭାଇ, ପଛରେ କ'ଣ ଲୁଚାଇଛ?
କାଇଁ ନାଇଁ ତ, କିଛି ନାହିଁ। ତୁ ଏଠୁ ଯା।
ମଙ୍ଗୁ ଭାଇ, କ'ଣ ଗୋଟେ ପଛରେ ଲୁଚାଇ ରଖିଛ? ମତେ ଦେଖାଅ, ମୁଁ କାହାରିକୁ କହିବିନି।
କାହାରିକୁ କହିବୁନି ତ? ହଉ, ଏଇ ଦେଖ। ହାଣ୍ଡି ବିଷୟରେ କାହାରିକୁ କହିବୁନି। ଏ ହାଣ୍ଡି ଗୋଟିଏ ଯାଦୁଇ ହାଣ୍ଡି। ଏ ହାଣ୍ଡିରେ ସ୍ୱାଦିଷ୍ଟ ଫଳ ବାହାରୁଛି ଓ ବହୁତ ବାହାରୁଛି।
ଇରେ ବାଞ୍ଛା, ସତରେ ନା କ'ଣ? ଆଣିଲ ଆଣିଲ, ଗୋଟିଏ ଖାଇବା।
ଏ ଶଳା ଯଦି ଏଠି ଖୋଲିଦେଲା, ମୁଁ ପୁଣି ଥରେ ମାଡ଼ ଖାଇବି। ନା ନା, କିଛି ଗୋଟେ କରିବାକୁ ପଡ଼ିବ।
ମଙ୍ଗୁ ଭାଇ, କ'ଣ ଭାବୁଛ? ଦିଅ।
ଏ କାଇଁ ନାହିଁ ତ। ଏ ଫଳ ଖାଇଲେ ଭାରି ଶୋଷ ଲାଗେ। ତ ତମେ ଖାଉଥ, ମୁଁ ପାଣି ଆଣିକି ଆସୁଛି।
ହଁ, ଯାଅ। ଇରେ ବାଞ୍ଛା ରେ ବାଞ୍ଛା, ଇରେ ବାଞ୍ଛା ରେ ବାଞ୍ଛା। ମଙ୍ଗୁ ଭାଇ ନମସ୍କାର, ବଢ଼ିଆ ପାଣି ଦେଲ, ମାନିବାକୁ ପଡ଼ିବ। ଆହା।
କାକୁ ଭାଇ, ଭଲ ଲାଗୁଛି ତ? ପୁରା ଫ୍ରେଶ୍ ଲାଗୁଥିବ ନା ନାଇଁ କି?
ଆହା, ତୁମ ପରିକା ବନ୍ଧୁ ଥିଲେ ଶତ୍ରୁର କିଛି ଆବଶ୍ୟକ ନାହିଁ। ତୁମକୁ କୋଟି କୋଟି ଧନ୍ୟବାଦ।
ଏବେ କ'ଣ କରିବା? ଯାହା ମୁଁ ଭାବୁଛି ତା ତୁ ବି ଭାବୁଛୁ କି?
ହଁ, ଆମେ ଏକା ଖାଇବାନି, ମହାରାଜ ଚଙ୍ଗୁକୁ ବି ଖୁଆଇବା, ନହେଲେ ସେ ମନ ଦୁଃଖ କରିବେ। ସାଙ୍ଗରେ ଥାଇ ତ ଦୁଇ ଭାଗ ଖାଇ।
ହଁ, ଠିକ କଥା। ଚାଲ ଚାଲ। ମହାରାଜ, ଏଇ ଦେଖନ୍ତୁ, ମୁଁ ତୁମ ପାଇଁ କ'ଣ ଆଣିଛି।
ଏରେ, ଏ ହାଣ୍ଡିକୁ ମୁଁ କ'ଣ ଖାଇବି? ମୋ ପାଇଁ ଖାଇବା ଆଣେ।
ମହାରାଜ, ଏ ହାଣ୍ଡି ଭିତରେ ସ୍ୱାଦିଷ୍ଟ ଫଳ ଅଛି। ଏତେ ସ୍ୱାଦିଷ୍ଟ ତ ଥରେ ଖାଇଲେ ଭୁଲି ପାରିବେନି। କିରେ କାକୁ, ତୁ ବି ଖାଇଛୁ? କହୁନୁ।
ହଁ ମହାରାଜ, ମଙ୍ଗୁ ଭାଇ ପୁରା ଠିକ କହୁଛନ୍ତି।
ଏ ସତରେ କାକୁ ଭାଇ, ଏ ଫଳ କଣ ଏତେ ମିଠା?
ହଁ ଭାଇ, ହଁ। ହଉ ଠିକ ଅଛି, ଦେଲୁ ଗୋଟିଏ, ଦେଲୁ ଟେଷ୍ଟ କରିବା।
ହଁ, ଦଉଛି। ହେଲେ ମହାରାଜ, ଏ ଫଳ ଖାଇଲେ ଅଧିକ ଶୋଷ ଲାଗେ। ମୁଁ ଓ କାକୁ ଯାଇକି ବାବା ପାଣି ନେଇକି ଆସୁଛୁ। ଆପଣ ଓ ଚଙ୍ଗୁ ଖାଉଥାନ୍ତୁ।
ହଁ, ଶୀଘ୍ର ଆସିବୁ। ଆରେ ବାବା ରେ ବାବା, ଆଉ ମରିଗଲି।